ତ ଦେଖିପାରୁଥିବେ, ଡୁବୁଳି ଆମର ସନ୍ଧ୍ୟାବେଳେ ଲାଗିଯାଇଛି ଚଉରା ପାଖରେ ସନ୍ଧ୍ୟା ଦେବାରେ। ଡୁବୁଳି ଆମର ସବୁ କାମ କରି ପକାଏ। ଓ ଫୁଙ୍କିବ ଦେଖ ସାଙ୍ଗ, ପୁରା ଜୁଆରେ। ନା ନା, ମୁଁ ହସେଇବିନି। ହଁ ହଁ, ଫୁଙ୍କୁନି। ଏଇ ଛି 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 ଛି, ଡୁବୁଳି ନାକରୁ ସିଙ୍ଗାଣି ବାହାରି ପଇଲା ଲୋ। ଆଉ ହସେଇବୁନି।
ଡୁବୁଳି ମୁତ ବାହାରି ପଇଲା, ମୁତି ପକେଇଲା। ହେଲୋ ହେଲୋ, ଏ ହେ, ନାକରେ ଗୁହ ବାହାରି ପଇଲା। ଛି ଛି ଛି, ନା ନା, ଡୁବୁଳି ହସିବନି। ହାବାଡ଼ ସରିଗଲା ସେଠୁ ବୋଲ। ଆଉ ଅଛି ନା?
ଲିପଷ୍ଟିକ୍ ମାରି ଶଙ୍ଖ ମାରୁଛୁ ନାହିଁ ସାଲ। ହଁ, ଡୁବୁଳି ସନ୍ଧ୍ୟା ବି ଦବ, ପୁରା ଷ୍ଟାଇଲ୍ ମାରିକି ଦବ ସିଏ। କକା ଆମର ଅଛି ନା, ଗାଈ ପୁରଉଛନ୍ତି ଗୁହାଳ ଘରେ। ହଁ, କିଶାଲ
ଫୁଲ ନିଶା।
ଫୁଲ ନିଶା। ଏଟା ପଶୁ କଣ? ସିଂହଟା ଦେଖିଲ, ସିଂହଟା ବାଘ, ବାଘ।
ଏଇରେ ଏଇରେ।
ବାଘ ଏଟା।
ପାପ ସବୁ ଦୁଧ ଖାଇଯିବ ରେ।
ତାପରେ କାକି ତମର ତ ଦୁଧ କାଢିବା ଆଉ ମାରିକି ଆଉ।
ବାପା, ବାନ୍ଧିବା ଦରକାର ଆଗର। କାଲି ଟଙ୍କା 100 ହବ ନା, ବାନ୍ଧି ଦିଆ ଆଗ।
କ୍ଷୀର ଦୁଇ ସାରିଲ ନା ଗାଈ କକା?
ଏ ନା।
ଆଉ
ତାକୁ କାଲି ସକାଳୁ ଦୁଆଁ ହବ, ଏ ସବୁ ଏଇଖିଣା ଖାଇଯିବ।
ଓହୋ।
ର ବାପା, ର ରେ।
ରରେ।
ର, ଡିଆଁ ମାରିଦଉଛି।
ସେ ଡାଇରେକ୍ଟ ଯାଉଛି ଖାଇବ ବୋଲି କ୍ଷୀର। ତ କାକି ଆମର ସାଙ୍ଗେ ଘରୁ ବାହାରିକି ଆଇଲେ। ଆକ୍ଚୁଆଲି କାକିଙ୍କର ଦେହ ପୁରା ଖରାପ, ତ ସେଥିପାଇଁ କାକି ଆଉ ଘରୁ ବାହାରୁ ନାହାନ୍ତି। କାକି ଆଉ ଘରୁ ତ ବାହାରିବ ନାହିଁ ସେ କୁହନେ। ହେଁ।
ଯେରକ ଅତିଥି ଆସନ୍ତି, ସେଇରକ ଆଜି ଆଇଛି।
ତ ଆକ୍ଚୁଆଲି ଆଜି ଏ ଗାଈ କକାଙ୍କର ଆଜି 6 ମାସ ପରେ ଆଜି ଘରକୁ ଫେରିଛି।
ହଁ, 6-7 ମାସ, 8 ମାସ ପରେ ଆଜି ମୋ ଗାଈ ଆଜି ଘରକୁ ଆଇଛି।
ସେଇ ଖୁସିରେ ପୁଣି ଆଜି ଗୁହାଳ ଘରେ ରହି ଛାଡ଼ିବନି ପୁଣି କକା। ଏଇଠି ଆଣ ସପଟା ମେଲା ଶୋଇପଡ଼, ଆଉ କିସ କହୁଛ? ଏପଟରେ ଦେଖିପାରୁଥିବେ, ବାପା ହେରିକା ଚାହା ପିଉଥିଲେ। ଆମ ମ୍ୟାକ୍ସ ଦେଖ କ'ଣ କରୁଛି, ମାନେ ଆସିକି ସେ ମଝିରେ ଆସିକି ଶୋଇ ପଡ଼ୁଛି। ମାନେ ତା ଏମିତି ତା ହେଉଛି ଦେହ ହାତ ଯେ ସେ ମାନେ କହିପାରୁନି ସିନା, କିନ୍ତୁ ସେ ତା ଫିଲିଙ୍ଗଟା ସେୟାର କରୁଛି କି ମୋତେ କଷ୍ଟ ହେଉଛି। ଖାଲି ସେ ପେଟ ଦେଖେଇଲା। ଆଉ ମ୍ୟାକ୍ସ, ଏ ମ୍ୟାକ୍ସ, ମ୍ୟାକ୍ସ, ମାନେ ଆଉ ଆଗ ଭଳିଆ ତ ନାହିଁ, ଆଉ ତା ତାକତ ନାହିଁ ତା ଦେହର।
ଉଠିବନି ଚେୟାରକୁ।
ହଁ, ନା।
ନା, ମୁଁ ତ ଚେୟାର ଉପରେ ଉଠେଇବିନି ସତରେ।
ଉଠି ପାରୁନି ସେ।
ଆଗ ଭଳିଆ ଦେଇକି ରହିଯାଉଛି ଆଉ।
ହଁ, ଉଠି ପାରିବିନି।
ମ୍ୟାକ୍ସ ମାନେ ଯିଏ ଯେଇଠି ଶୋଇଲା ବେଳକୁ ତାଙ୍କ କତର ଯାଇ ଶୋଉଛି ଯାଇ ସବୁବେଳେ। ତ ଆକ୍ଚୁଆଲି ଆଜି ମ୍ୟାକ୍ସକୁ ଟିକେ ଗାଧେଇ ଦେଲୁ, କାହିଁକି ନା ସମସ୍ତେ କହିଲେ କି ଭାଇ, ଯଦି ତା ପେଟ ଫେଟ ଗରମ ହେଇଥିବ ଅଧିକ, ତ ସେଥିପାଇଁ ବି ଏମିତି ହୁଅନ୍ତି କୁକୁରମାନେ। ତ ଟିକେ ଗାଧେଇ ଦେଇଛୁ। ଗାଧେଇ ଦେଲା ପରେ ସେ ଯେମିତି ଥିଲା ସେମିତି, ସେମିତି କିଛି ବି ଫରକ ପଡ଼ିନାହିଁ। ତ କାଲିକି ପୁଣି ଡକ୍ଟରଙ୍କ ପାଖକୁ ନେଇଗଲା ପରେ ଜଣାପଡ଼ିବ କ'ଣ ହେଇଛି କି ନାହିଁ ମ୍ୟାକ୍ସର। ମ୍ୟାକ୍ସ, ଆମେ ସିନା ମଣିଷ, ଆମେ ସିନା ମୁହଁ ଅଛି ଆମେ କହିଦେଉଛେ। ତାଙ୍କୁ ଭଗବାନ ଏମିତି କରିଛନ୍ତି ଯେ ମୁହଁ ଦେଇଛନ୍ତି, କିନ୍ତୁ କହିବା ପାଇଁ କଥା ଦେଇନାହାନ୍ତି ତା ମୁହଁରେ। ଏପଟ ଦେଖିପାରୁଥିବେ, ଶାଶୁ ବୋହୂ ଲାଗି ଯାଇଛନ୍ତି କ୍ଷୀର ମାପିବାରେ। କେତେ କିଲୋ କ୍ଷୀର ହେଲା କି ନାହିଁ ମାପୁଛ? ଶାଶୁ ଖାଲି ଦେଖୁଛନ୍ତି କେତେ କିଲୋ କ୍ଷୀର ହେଲା ଆଉ କେତେ ଟଙ୍କା ହବ। କିଏ ମାପୁନ, କିନ୍ତୁ ମା କିନ୍ତୁ ଆଗରୁ ମାପୁଛି। ଆଜି କେତେ କିଲୋ କ୍ଷୀର ହେଲା ଲୋ ମା?
କାଇଁ ବି କ୍ଷୀର ଓଜନ ହଉଛି ନା?
ଆଉ
ଏଇଟା ଜଣେ ଅଧ କିଲୋ ନଉଛି, ତାକୁ ଦିଆ ହଉଛି।
ସେଇ ତ ପଇସା। ଆଉ ସେଟା କେତେ କିଲୋ ହବ? 3-4 କିଲୋ ହବ ନା? କ୍ଷୀର 4 କିଲୋ ହବ ନାହିଁ?
5 କିଲୋ ଖଣ୍ଡେ କ୍ଷୀର।
5 କିଲୋ ହବ ପରା। ଚାଲ।
ଟିକେ ବିଛାଇ ଢାଳି ଦେ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖିପାରୁଥିବେ ଆସିକି ବାଡ଼ିରେ ପହଞ୍ଚି ଯାଇଛନ୍ତି ମାଙ୍କଡ଼ ସବୁ। ଆମ ମାଙ୍କଡ଼ ତାକୁ ଗୁଡ଼ଉଛି, ଯେହେତୁ ତା ଭାଇ ମାଙ୍କଡ଼, ମାଙ୍କଡ଼ ଭାଇ ତ ଭାଇ ଗୁଡ଼ଉନୁ ତ। ଧର ଭାଇ, ତମ ଆଜବେଷ୍ଟ ଭାଙ୍ଗିଦେଲାଣି ଆ ଭିତରେ। କିସ କହୁଛୁ ତ? କହ ତାଙ୍କୁ, ପଳେଇ ତ କହ। ହଁ କହ ମାଙ୍କଡ଼, କହ ପଳା। କାଇଁ ଯାଉନାହାନ୍ତି ତ, କଥା ଶୁଣୁନାହାନ୍ତି। ଇଏ ବି ସେ ମାଙ୍କଡ଼ କୁଣ୍ଡେଇଲାଣି। ମାରିବୁ ତାକୁ। ସେ ବସୁଛନ୍ତି କେଭଳି ଭାବରେ। ଏଇ ଲୋ, ହଁ ବସେଇ ଦେଲା ମାଙ୍କଡ଼ରେ। ରାଗିବ ପୁଣି ତବ, ଦେଖିବୁନି ଏଇଟା। ଓ ଓ ହଁ, ଆ ନା କିନ୍ତୁ ମାଙ୍କଡ଼, କିନ୍ତୁ ଏ ସତର ମାଙ୍କଡ଼ ନୁହେଁ। ମାଙ୍କଡ଼ ଗୋଟେ କଥା ମାନନ୍ତି ଆ କଥା। ମାଙ୍କଡ଼ ତ କଥା ମାନୁନାହାନ୍ତି ଭାଇ। ଛି।
ତ ଏପଟରେ ଦେଖିପାରୁଥିବେ, ଆଜି ବସୁଛି ଟାଇଲ୍ସ ବାହିରେ ପଟରେ। ଆକ୍ଚୁଆଲି ଆଉ 2 ଜଣ ଭାଇ ଆସୁଛନ୍ତି ଆଜି ନୂଆ ଟାଇଲ୍ସ ବସିବା ପାଇଁକି। ତ ଆକ୍ଚୁଆଲି ଏଇ ପଟରେ ଲାଗିଗଲା ପରେ ଆଉ ଏବେ ଘରର ଆଉ କେହି ଟାଇଲ୍ସ ଆଉ ବସିବନି। ଏବେ ଖାଲି ରହିଗଲା ଖାଲି ବାକି ରୋଷେଇ ଘର। ତ ରୋଷେଇ ଘରେ ବସିଗଲା ପରେ ଟାଇଲ୍ସ କାମ ସବୁ କମ୍ପ୍ଲିଟ୍। ବାସ୍, ଭାଇ ତାର ହାତରେ ପିଟି ପିଟି ବସେଇ ଦେଉଛନ୍ତି। ଭାଇ, ଏଇଟା ହାତ ନା ତମ ହାତୁଡ଼ି? ହାତୁଡ଼ି ସହିତ ସମାନ ହେଇଛି। ହଁ, ଟାଣ ହେଇଛି ନା ହାତ ସବୁ। ଯଦି କାହାକୁ ଗୋଟେ ଭାଇ ବସେଇ ଦେଲ ସେ ହାତର ତାର ଲାଲିଆ ମାଲିଆ ପଡ଼ିଯିବ ତ ମୁହଁ। ତ ଏପଟରେ ଦେଖିପାରୁଥିବେ, ଲକ୍ଷ୍ମୀ ମୂଷା ଲାଗିଯାଇଛି ସକାଳୁ ସକାଳୁ ଚାହା ପ୍ରସ୍ତୁତ କରିବାରେ। କିଏ ପିଇବ, ମା ନା? ହେଁ, ମା ମାନେ ଦିନର ଖାଲି 4-6 ଥର ଖାଲି ଚାହା ପିଉଛି।
ସିଏ ଚାନ୍ସ ପାଉଛନ୍ତି, ଯେ ଗୋଟେ ଲୋକ ପଳେଇ ଆସିଲା ତାଙ୍କୁ ଚାନ୍ସ ବି ଦେବାକୁ ପଡୁଛି। ସିଏ କହୁଛନ୍ତି ମୋ ପାଇଁ ଟିକେ ବସେଇ।
ସେ କହୁଛି ମୋ ପାଇଁ ଟିକେ ବସେଇ ଦେ ଆଉ।
ମତେ ତ ବସେଇଛନ୍ତି ସକାଳୁ ଗାଧୋଇବା କତିରୁ ମୋର ଗ୍ୟାସ୍ କତିରୁ ବସେ।
ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ତ ଜେଜେମା ଜାଣିଥିବେ, ଏଟା ହେଉଛି ପକ୍କା ଘର, କିନ୍ତୁ ତା ଦେହରେ ସେ ମାଟି ଲିପି ଲିପି ଲାଷ୍ଟ ତାକୁ ସେ ମାଟି ଘର ହିଁ କରିଦେଲା। ଜେଜେମା, ତୁ ପକ୍କା ଘର ତୁ ମାଟି ଘର କରିଦେଲୁଣି, ଜାଣିଛୁ ନା? ଉପରେ ସବୁ ଦେଖାଯାଉଛି ଇଟା, ତା ତଳକୁ ଦେଖାଯାଉଛି ନା କେତେ ମୋଟରା ଖାଲି ଦେଖ ମାଟି ଲାଗିଛି। ଏତେ ମୋଟରା ତା ମାଟି ଲାଗିଛି ତା ଦେହର। ଜେଜେମା ଲୋ, ତୋର କିଛି କାମ ନାହିଁ କିଲୋ?
ନା, ଆଣିକି ନେଇଯାଉଛନ୍ତି, ଲଖିକି ନେବେ ଚଳିବେ।
ପକ୍କା ଘର ହାଣି ନେଉଛି ଲଖିକି।
ହଁ।
ତ ଲଖି କେଇଠି ଅଛି ଲୋ ଜେଜେମା?
ପକ୍କାର।
ତ ଘର ଭିତରେ ଲଖି ଅଛି ନା କିସ?
ଲକ୍ଷୀ ତାର କେଇଠି ଅଛି, ସେ ତାର ଯିଏ ନଉଛି ସେ ତାର ଜାଣୁଥିବ ନା ମୁଁ ଜାଣୁଛି?
ତ ପକ୍କା ଘର ମାନେ ହାଣି ନେଇଯାଉଛନ୍ତି।
ହାଣିକି ନେଇଯାଉଛନ୍ତି, ଲଖିକି ନେବେ ଚଳିବେ।
ଏଇଲୋ ମା।
ମାଟି ସୁଦ୍ଧା ତାଡ଼ି ନେଇଯାଉଛନ୍ତି।
ହଁ ନା ଲୋ, କିଏ ଗାଁ ଲୋକ ଆସି ନେଉଛନ୍ତି ନା?
ମାଟି ସୁଦ୍ଧା ତାଡ଼ିକି ନେଇଯାଉଛନ୍ତି।
ହଁ।
ଲଖିକି ନେବେ ଚଳିବେ।
ମୁଁ ଟିକେ ନେଇଯିବି ନା ଜେଜେମା? ମୁଁ ଟିକେ ଚଳିମି।
ହେଁ?
ମୁଁ ଟିକେ ନେଇଯିବି ନା ଲୋ?
ଏ ହୋ, ଯିଏ ପାରୁছে ନେଇଯାଉଛ, କାହାକୁ କିଏ ମନା କରୁଛି କି?
ହଉ,
ନେଇଯାଉଛ, ଚଳୁଛ।
କି କଥା ତୋର! ଜେଜେମା ତ ଶୁଣିବା ମୁଣ୍ଡ ପିଟି ଦବ। କଥା ଲକ୍ଷୀ ନେଇଯାଉଛ ମାଟି ସିମେଣ୍ଟରେ କିଏ ଲକ୍ଷୀ ନେଇଯାନ୍ତି? କହୁଛି ଇଟା ଆଉ ତା ମାଟି ନେଇକି ତା ଲକ୍ଷୀ ନେଇଯାଉଛୁ। ତ ଏପଟେ ଦେଖିପାରୁଥିବେ, ବାପା ଯାଉ ବାହାରିଛନ୍ତି ଯିବେ ବୋଲି ସ୍କୁଲ। ଆମେ ବି ଛୁଆବେଳେ ଯେତେବେଳେ ସ୍କୁଲ ଯାଉଥିଲୁ, ଜାଣିଲୁ ନା, ଆମେ ବି ସାଇକେଲ ହାବା ଦେଇ ବାହାରୁ।
ରଖିଦେ।
ଡେଲି ଡେଲି ହାବା କମି ଯାଉଛି ନା?
ଚିପି ଦଉଛି, ରଖିଦିଅ।
ଛିପି ଦଉଛି ତ ଦେଖିଦିଆ। ବାବୁଲା କୁଡ଼ିଆ ମାନେ ମୁଟେ ଉଠିବନି, କହୁଛି ଛିପି ଦଉଛି। ବାବୁଲା, ଆଜି ଡାଲି ପାଣି ଦେବେ ନା? ହଁ, ତମକୁ ଦଉଛନ୍ତି ଡାଲି ପାଣି? ତୋର ଅଷ୍ଟଶ୍ରେଣୀ ହେଲାଣି, ତ ଦଉଥିବେନି ତ? ଦଉଛନ୍ତି ଅଷ୍ଟଶ୍ରେଣୀ? ହଁ। ବାପା ସାଇକେଲ ଦେଖିଛ ନା, ରଙ୍ଗ ବେରଙ୍ଗ, ହଳଦିଆ, ଲାଲିଆ। ଏଟା କିଏ ଫୁଲ କାହାକୁ ନେଇ ଦବୁ ବାବୁଲା?
ତତେ ଦେମି।
ହଁ।
ତତେ ଦେମି।
ହେଇ ଜାଣିଛୁ ନା, ଘର କତିରେ ଫୁଲ ମାଳ କରିକି ନେଇକି ଯାଉଛି ଦବୁ ବୋଲିକି।
କାହାକୁ ନା?
କାହାକୁ ଦବୁ?
ତା ମାଣ୍ଡୁକୁ ଦବ।
ମାଣ୍ଡୁ ଅଛି ବାବୁଲା? ବାବୁଲା, ତୋର ମାଣ୍ଡୁ ଅଛି ନା? ହେ କିସେ ହେଇଲ ହେଟି ଟାଙ୍ଗିଦେଲା, କିନ୍ତୁ ହେଟି ଟାଙ୍ଗି ତୋ ସାଇକେଲ ତ ଟାଙ୍ଗୁନୁ।
ଜାଣିଛୁ ନା ତୁ? ମୁଁ ମୋ ସାଇକେଲ ନେମିନି।
ଆଉ
ଏ ତୁ ବସ, ଯାଇ ଟାକି ଫୁଲ।
ଓହୋ, ସେ ଏକାଥରେ ଏଠି ଫୁଲଟା ରଖିଲା, ଏଠି ଗନେ ଏକାଥରେ ଦବ କାଢ଼ିକି। ଆଉ ବୁଝିପାରୁନି ତା କଥାଟା।
I love you Mandu.
I love you Mandu. ମାନେ ଆଜି 6 ମାସ ପରେ ନେଇକି ଆଇଛୁ ଶାଗ।
ନା, ମୁଁ ଆଗରୁ ଆଣିକି ଦେଇଥିଲି।
ଦେଖା ଥିଲା ତ କାହିଁ ତୋର?
ତମ ଦେଖା ନାହିଁ।
ମୋ ଦେଖା ନାହିଁ। ଦେଖିଆ, କେତେ ଶାଗ ନେଇକି ଆଇଥିଲ?
ଏଇଗୁଡ଼ା ତାହେଲେ।
ଏ କଳ ଶାଗ 2-4 ବିଡ଼ା ଏକଲା ମତେ ଗୋଳେଇବ ନାଲ? ହେଁ?
ଆମେ ଏତିକି ଖା ତ ଅଛି।
ଏକଲା ମୁଁ ଖାଇବି, ଆଉ ଜଣେ 4 ଜଣ ଅଛନ୍ତି।
ସେ ମୁଁ ଆଣିକି ଦେମି ତତେ।
କେତେବେଳେ ଆଣିଦେବୁ?
ଆଉ ଘଣ୍ଟେ ପରେ।
ଘଣ୍ଟେ ପରେ ଦେବୁ ନା? ହଁ, ତାହେଲେ ରଖିଦିଆ।
କେତେ ଦରକାର?
କେତେ ଦରକାର ଦେ, ଆଉ 10 ବିଡ଼ା ଆଣିଦେବୁ, କିଛି କହୁଛୁ।
10 ବିଡ଼ା।
ହଁ, ଶାଗ ନେଇକି ଆଇଛି, ଦେଖିଏ ଦେଇକି ଆଇ 2-4 ବିଡ଼ା ନେଇକି ଚାଲିଛି।
ମୁଁ ସେଠି ରଖିଥିଲି ଗାଡ଼ି ନେଇକି।
ଗାଡ଼ି ଯଦି କିଏ ନେଇଗଲା?
800 ବିଡ଼ା ରଖିଥିଲି।
ଚୋରି କରି ନେଇଗଲା କିଏ?
ସେ ଆଉ ତ ରଖିଦେଇକି ସାର ପାଣି।
ବୁଢ଼ାର ଆଜି ଚୋରି ହେଇଛି ଶାଗ, ଜାଣିଲା ବା? ଲୋକ ଟଙ୍କା ପଇସା ଚୋରି କରନ୍ତି, ବୁଢ଼ାର ତା ଶାଗ ଚୋରି କରିନଉଛନ୍ତି।
କୁଆଡ଼େ ଗାଡ଼ି
ତା ବୁଢ଼ାଟା ଯେ ରଙ୍ଗ, ତା ଶାଗଟା ବି ସେ ରଙ୍ଗ। ତତେ କେତେ ଚୋରି କରି ନେଇଯିବ ଲୋକ।
ମତେ ତ ଠକିଦେଲି ନେବେ ବୋଲି।
ନେବେ ନା, ପଇସା ହେଲା ଲୋକଟା ତ ତୁ। ନା ନା, ଦାନ୍ତଟା ବି ଲକ୍ଷେ ଟଙ୍କା, ତା ଶାଗ ତ 2 ଲକ୍ଷ ଟଙ୍କା ହେଇଥିବ ନିହାତି।
ମୋ ଦାନ୍ତ?
ହଁ।
ଦାନ୍ତ ଚୋରି ହେଇଯାଇଛି।
ଏ ବୁଢ଼ା ନା ଦାନ୍ତ ପୁରା ଟକାଟକ।
ଚୁଟି ଦେଖୁଛୁ ନା କାଲ କଲର?
ଏ ଏଇ ଏଠି କଲର ହେଇଛି ନା ସେ ମାନେ ଆଜି ଅଏଲ ପେଣ୍ଟ ମାରିକି ଆଇଛି ବୋଧେ ମୁଣ୍ଡର ଗୁଡ଼ା।
ତ I colour କଲି।
I colour କରିଦଉଛି ନା ହେଲେ ବାବା,
କେତେ ଭଲ ପାଉଛି।
ଆଉ କେତେ ଭଲ ପାଇବା।
ଇଏ ଏତେ ଭଲ ପାଉଛି ଯେ ମତେ ଏତେ ଭଲ ତମର ବି ପାଉଥିବନି।
କିଏ ପାଉଥିବେନି। ହଁ, ତ ଏପଟେ ଲକ୍ଷ୍ମୀ ସାର୍ ଲାଗିଯାଇଛି ଡାଲି ଭାଜିବାରେ। ଆଜି ଡାଲି ହବ ନା କ'ଣ?
ଜାଣିପାରୁନ କି ବାର।
ଆଉ କିଛି ହବ?
ଡାଲି ହବ।
ହଁ।
କହିପାରିବିନି, ହେଇପାରେ କୁନ୍ଦୁରି ଆଳୁ ଭଜା, ନହେଲେ ବୋଇତାଳୁ ଘାଣ୍ଟ।
ଆଉ କିଛି? ହଁ।
ଦିଟା ଭିତରୁ ଗୋଟେ ହବ।
ଯାହା ହବ। ଓହୋ।
ସେଟା ଆମ ମାଙ୍କ ମନରେ ଥିବ ସେ କଣ ରାନ୍ଧିବେ।
ତୁ ହଉଛୁ ଆସିଷ୍ଟାଣ୍ଟ, ସେ ହଉଛି ମ୍ୟାନେଜର।
ହଁ, ସେ ହଉଛି ରୋଷେଇଆ, ମାନେ ବଡ ରୋଷେଇଆ, ମୁଁ ତାଙ୍କ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ।
ଯୋଗେଇ ଦେମି, ଡାଲି ଭାଜି ଦେଇ ବସେଇ ଦେମି, ସେ ବଘାରି ଦେବେ।
ଓହୋ।
ପୁଣି ପରିବା ଫରିବା କାଟିଦେମି, ସେ ତରକାରୀ ରାନ୍ଧିବେ।
ହଁ।
ଏଇ ହଉଛି ମୋ କାମ।
କି ହେଲା, ଚେଙ୍ଗା ହେଇଗଲା ନା?
ତମରି ଭାଇ।
ତୁ ଏଇ କଡ଼ାଟା ଧରିନବୁ, ବସତେ ବସତେ ଚେଙ୍ଗା ନଗେଇ ଦଉଛି। ତା ବେଶୀ ଭାଜା।
ସରିବା ଯୋଉ ବନ୍ଦ କରିଦେଇକି ଦେଖିପାରୁନି।
ଓହୋ।
ମୁଁ କେତେବେଳେ ବନ୍ଦ କରି ତାକୁ ଡାଙ୍ଗ ଦଉଛି।
ସମସ୍ତେ ବସି ଯାଇଛୁ ଖାଇବା ପାଇଁ। ଆକ୍ଚୁଆଲି ଆଜି ମୁଁ ଖାଉଛି ଭୁଜା ସହିତ ଆଳୁ ଚଟଣି, କାହିଁକିନା ଯେହେତୁ ଆଜି ପଖାଳ ସର୍ଟ ପଡ଼ିଗଲା, ଆଜି ପଖାଳ ଖାଇ ବୋଲି ମନ କରିଥିଲି। ମାନେ ଯୋଉଦିନ ପଖାଳ ଖାଇ ବୋଲି ମନ କରିବି, ସେଇଦିନ ମୋତେ ପଖାଳ ମିଳିବନି। ସେଇଦିନ ଭୁଜା ଦେବେ ମୋତେ, ତା ସହିତ ତୋରାଣୀ। ମାନେ ପଖାଳଟା ଖାଲି ତୋରାଣୀ ଦେଇ ଖାଇଦେ।
ତାର ଗୋଟେ ମଜା ଅଲଗା ନା।
ଆଉ ମାନେ ଆମ ବାଲେଶ୍ୱରରେ ଯିଏ ଲୋକ ଯିଏ ରହୁଛନ୍ତି ସେଇ ଜାଣିଥିବେ। ଆଉ ଆପଣ
ଲଙ୍କାକୁ ମାନତେ ପଡେ, ପୁରା ବିଡି ବମ୍ ଭଳିଆ ହେଇଛି।
ବିଡ଼ି ସେ ଖାଉଛି, ମାନେ ତାର ଫାଟୁଛି ଖାଲି ପାଟି ଭିତରେ। ଆଉ ଖାଇବୁ ନା ବିଡ଼ି ଏଇ ନବୁ ନା?
ହଁ, ଲଙ୍କା ଚକ। ଏ ଦେଖନ୍ତୁ ଲଙ୍କା।
ହଁ, ଆଉ ଜାଣିନାହାନ୍ତି ନା ଲଙ୍କା ବୋଲି ଏଇଟା କି ତ
ଏ ଲଙ୍କା ନି, ଏଟା ବିଡି ବମ୍।
ବିଡ଼ି। ମିସ୍ତ୍ରୀ ମନ ଦିଅ, ଘର କଥା ମନେ ପଡ଼ିଲାଣି, ଆଉ ରହିତେ ଇଚ୍ଛା ନାହିଁ ଏଠି।
ହଁ।
ସତ ନା?
ଆଚ୍ଛା ମିସ୍ତ୍ରୀ, କୁହନି, ତମର ଏଠିକି ଆସିଲା ପରେ ଘର କଥା ମନେ ପଡୁଛି ନା ପଡୁନି?
ବିସ୍କୁଟ ପ୍ୟାକେଟ ସରିଗଲାଣି।
ହଁ, ନିହାତି ନା ଆଉ।
ଘର କଥା
ହଁ।
ହଁ।
ଅଳ୍ପ ଅଳ୍ପ ପଡୁଛି ଆଉ।
ଅଳ୍ପ।
ବେଶୀ ପଡୁନି।
ନା, ଏଠିକା ଖୁସି ପାଇକି ଆଉ ଅଳ୍ପ ଅଳ୍ପ ମାନେ ଘର କଥା ଚିନ୍ତା କରୁଛି ହେଲା।
ଆର କିନ୍ତୁ ଅଧିକ ଟିକେ ବେଶୀ ମନେ ପଡୁଛି ନାଇଁ?
ତାପରେ ଆଉ ଗୋଟେ କଥା, ମାଉସୀଙ୍କର ଯୋଉ ହାତ ରନ୍ଧାର ସେ ଯୋଉ ସ୍ୱାଦ
ହଁ।
କାଲି ମାଛ ଝୋଳ ହେଇଥିଲା।
ଟେଷ୍ଟ ଯାଇତେ ଇଚ୍ଛା ହଉନି। ଭୁଲି ପାରୁନି ତାକୁ। କାଲି।
ଭୁଲି ପାରୁନାହାନ୍ତି। ତ ଫ୍ରେଣ୍ଡ ଜାଣିଥିବେ ମ୍ୟାକ୍ସ କାଲିଠାରୁ କିଛି ବି ଖାଉନାହିଁ ବୋଲିକି। ତ ମା ଦେଖ କ'ଣ କରୁଛି ଆଉ ଦେଖ ମ୍ୟାକ୍ସ ପାଇଁ ତାକୁ କୂଳରେ ଶୁଏଇକି ଲାଷ୍ଟର ରୁଟି କ୍ଷୀର ତା ମିଶେଇକି ତାକୁ ଦଉଛି, ଖୋଉଛି।
ତା ପାଟିରୁ ହୁଁ। କମ୍ଫର ପଡିଯିବ।
ହେଇଗଲା ଛୁଆଟାର। ତ ପୁଣି ଆଜି ନେଇଯିବା ଡକ୍ଟରଙ୍କ କତି। ବାବା ଏ ବାହାରି ସାରିଲେଣି। ତ କହିଦେ କହିଦେ,
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ କହିଦେ। ମୋଟେ ଖାଉନାହିଁ ନା?
ବାନ୍ତି କରିପକେଇଲା କଣ କହୁଥିଲୁ, ଟିକେ ଟିକେ ଦଉଛି, ଟିକେ ଟିକେ ଦଉଛି ପରା ସବୁଥରକ।
କାଢ଼ି ପକଉଛୁ। ଶୋଇ ଦେ, ମା କତରେ ଆସି ଶୋଇବ, ପୁରା ଗେଞ୍ଜିକି ଶୋଉଛି।
କାହିଁ କମ୍ଫର ପଡିଯିବ ନ ଖାଇଲେ।
ହଁ ପରା, ମାନେ ଉଠି ବସି ପାରୁନି ସେ ଆଗ ଭଳିଆ ଆଉ।
ଆଣ କରିଦବ, ବାବାଟା ଖାଇଦବ, ତାପରେ ଟିକେ ଟିକେ ଟିକେ।
କହିଦେ, ଚାରିଟା ଖଣ୍ଡେ ରୁଟି ଦେଇଥିଲା ତାକୁ। ହେଁ, ଦିଟା ରୁଟି।
ଦିଟା ରୁଟି ଆଉ।
ସେ ନିଜେ ନିଜେ ଖାଇନି ଅଧା, ଆଉ ତାର କିଛି ହୁଅନ୍ତାନି। ଖାଉନି ବୋଲି ପୁରା ଶୁଖିଗଲାଣି, ଆଉ ତାକତ ବି ତା ଦେହ ନାହିଁ। ଚାଲ ଚାଲ।
ରାତି ସାରା ଯେଟା ଛୁଆ କୁନ୍ଥନ୍ତି ନା, ସେଟା କୁନ୍ଥଉଛି ନା।
ହଁ, ଡାକ୍ତର ଆଜି କହିଦେ ପଡ଼େ।
ମଙ୍ଗଳା ବୁଢୀ ମାନସିକ ଅଛି, ତାକୁ ନେଇକି ଯିବି ଠାକୁର କତିକି, ଜୁଆଲ ଗଲେଇକି ନେଇକି ଆସିବି।
ମୁଁ।
ବା ଠାକୁର କତିକି ଯିବ ସେ କାର ବସି ଯାଇକି ପୂଜା କରିକି ଆସିବା ବାବା।
ଚାଲ। ତ ଫ୍ରେଣ୍ଡ, ଏବେ ଆମେ ବାହାରି ଗଲୁ ବାବା ମୁଁ ପୁଣି ଆଜି ମ୍ୟାକ୍ସକୁ ନେଇ ଡକ୍ଟର ପାଖକୁ। ଆକ୍ଚୁଆଲି ମାଙ୍କଡ଼ା ଯେଉଁ ଗର୍ଭବତୀ ଆସିଛନ୍ତି, ସେ ଯେଉଁ ବୁଗଉଛନ୍ତି, ସିଏ ଶୁଣିକି ପୁରା ପାଗଳ ହେଇଯାଉଛି, ତାଙ୍କୁ କାମୁଡ଼ିବ ବୋଲିକି ଯାଇକି।
ଡୋର ଖୋଲା ହେଇଛି।
ଆ ପଳେଇଆ ମ୍ୟାକ୍ସ, ପଳେଇଆ ଆ ରୁହ, ଖୋଲତେ ଦେ। ହଁ, ଓଠୁ ଓ ନା ଗାଡ଼ି ତ ଯିବ ବୋଲିକି ପାଗଳା।
ସିଏ ସୁଧୁ ବାହାନା କରୁଛି, ଦେହ ଖରାପ ନାହିଁ ତାର ହେଲା। କହିଲା ଏମିତି କଲେ ବୁଲିବ
ନାଇଁ ନାଇଁ, ସେ ଖାଉ ନାହିଁ।
ଦେହ ଭଲ
ନା, ସେ ସୁଧୁ ବାହାନା କରୁଛି ବୁଲିବ।
ବୁଲିବ ତତେ ତ ଗେଲରେ ନାଗୁଛି ଆଉ।
କିନ୍ତୁ
ଗୋଟେ ଗାଡ଼ି ଭିତରେ ରୁମ, ଖାଲି ରୁମ।
ସେ
ଫୁଲ ଇଏ
ଗରମ ହେଇଛି ନା ପୁରା ଘର ଗାଡ଼ି ଭିତରେ।
ମ୍ୟାକ୍ସ।
ଆରଟା ଦେଇଦେ।
ଲୋ ବାବା,
ଉଫ୍, ବସିଯାଇଛି ନା ବାପା।
ଏ ବସିଗଲା।
ସିଟରେ ବସିଗଲା।
ମ୍ୟାକ୍ସ
ଆଉ ରହି ହଉନି ୟା ଭିତରେ।
କାଲି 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 ସେ ତଳେ ବସି ଯାଇଥିଲା।
ଦେ ଦେ ଦେ, ସେ ଚାଲେ।
ନା ନା।
ଗରମ ତା ଭିତରେ ଏଥର।
ରହି ହଉନି।
ହଁ ପରା। ଫ୍ରେଣ୍ଡ, ଏବେ ଆମେ ବାହାରିଗଲୁ ଡକ୍ଟରଙ୍କ ପାଖକୁ। ତ ଚାଲନ୍ତୁ, ଏକାଥରେ ହସ୍ପିଟାଲରେ ଦେଖାହେବ ଆଉ ଡକ୍ଟର କ'ଣ କହିଲେ ଆପଣଙ୍କୁ ନିଶ୍ଚୟ ମୁଁ କହିବି। ତ ଲେଟ୍ କରିବାନି ପୁଣି, କାହିଁକିନା ବହୁତ ସାରା କାମ ଅଛି ବି ଘର ପାଖରେ ଆସିକି। ତ ଆମେ ଆସିକି ପହଞ୍ଚିଲୁ ଫାଇନାଲି। କ'ଣ ଚାବି ପଡ଼ିଛି ଆଜି ନା? ଆମ ଘର ଭିତରେ ଏମିତି ଯେ ଅବସ୍ଥା ହେଇଛି ଯେ ଆଉ ଲାଷ୍ଟରେ ଦେଖ, ମାହାରେ ଆସିକି ଏଇଠି ଖାଉଛନ୍ତି, ସୁଦ୍ଧା ଆସି ବାହାରେ ଆସିକି ଖାଉଛନ୍ତି ଲାଷ୍ଟରେ।
ବାହାରେ ସିନା ସେଠି ଅଣନିଶ୍ୱାସ କରିବ।
ଅଣନିଶ୍ୱାସ ହେଇଯାଉଛି।
ଖୋଲା ହବା ଦରକାର, ପଳେଇ ଚାଲ। ମାଛି ପତୁକ ଗଣିଆ।
ମାଛି ପତୁକ ଗଣିବ।
ବର୍ଷା ଦିନ ଗୋଟେ କହିଲା ଗରମ।
ପଳେଇଲେ ସମୁଦ୍ର କୂଳରେ ବସିକି ଖାଇଥାନ୍ତି।
ଯାଇଥାନ୍ତି।
ଭୋକ ଲାଗିଲା ନା, ଏତେ ସେନ୍ସ ରହିବ।
ଭୋକରେ ଯାଇପାରିଲିନି। ଖାଇସାରିଲା ପରେ ନିନ୍ଦ ବି ମାରିଲାଣି, କହୁଛି ଏଠି ଶୋଇପଡ଼ିବି।
ହଁ, ସେଇ ତ ଶାଶୁ ବୋ ଦେଇছে ନା, ଗୋଟେ ଥାଳ ବସି ଯାଇଛନ୍ତି ଖାଇବା ପାଇଁ।
ଏଇଠି ଖାଇଲେ ଏଇଠି ଶୋଇବ ହେଲା।
ହଁ, ଆଉ ଖାଇବା ତ ସରିଗଲାଣି। ଏଇଠି ଆଣିବୁ, ଏଇ ଯୋଉ ନଡ଼ିଆ ପତ୍ର ଆଣିବୁ, ଏଇଠି ବିଛେଇ ଦେଇ ଶୋଇପଡ଼ିବୁ।
ଆଖି ବୁଜି ବୁଜି ଖାଉଛନ୍ତି।
ନିଦ ଲାଗିଲାଣି। ଦିନ ସାରା ଯୋଉ ଖଟଣି ହଉଛି ସେ ରନ୍ଧା ବଢ଼ାର।
କହିସାରିଲାଣି, କାମ 2 ଦିନ ପରେ ସରିବ ନା, ଆମେ ଶାଶୁ ବୋହୂ ଶୋଇବା। ବାପୁ କରିଦେବୁ।
ହଁ, ଶାଶୁ ବୋହୂ ଭାରି ଚାଲାକ, ମାନେ ସମସ୍ତଙ୍କୁ ଖାଇଦେବେ ଦେଇ ଆମକୁ କହିବେ, ଆଉ ତମେ 2 ଜଣ ରାନ୍ଧିଦେବ, ଆମେ ଖାଇବା। ଭାରି ଚାଲାକ ଆଉ।
ଆଉ କିସ?
ବାବା କହିବେ ଆଉ କିସ।
କଷ୍ଟ କଲଣି ଆମେ।
କି କଷ୍ଟ ଓ।
ରୁମ ବି ଗଣିନି ସରିବ।
ରୁମ ବି ଗଣି ସରିବନି।
ତ ଏବେ ଖାଲି କାମ ହଉଛି ବୋଲି ଉଠୁଛି ନା ଦେହ ହାତ, ଖାଲି କାମ ସରୁଛି, ଦେହ ହାତ ଉଠିବ ଦେଖିବ।
ଆଉ ଉଠିବରେ ଖାଲି ଶୋଇବ ଆଉ।
ମୁଁ ସଦାବେଳେ ପଖାଳ ପାଣି
ମୁଁ ସକାଳେ ମୋଟେ ଉଠିନି।
ହଁ।
ମୁଁ ବି ଉଠିବିନି।
ମା ଯୋଉ 15 ଦିନ ହେଲା ଶୋଇନାହିଁ ଭଲସେ, ସେ ଏତେ କାମ ସରିଯିବ, ସେ ଭଲସେ ଶୋଇବ।
ମୁଁ ଶୋଇବି ନା।
ହଁ, ତୁ
ସକାଳୁ ଉଠି ପୂଜା କରିବ।
ହଁ।
ଆମେ ଯେମିତି ଜଣ କାମ କରୁଛୁ, ତମେ ଭାଗ କରିଦବ, କିଏ ତମର ପୂଜା କରିବ, ଜଣେ ଗାଈ ଦୁଇବ,
ନିହାତି।
ହାଣ୍ଡି କଡ଼ା ଧୋଇବ।
ହାଣ୍ଡି କଡ଼ା ଧୋଇବ, ଆମ ପାଇଁ ରୁଟି ତରକାରୀ କରିବ।
ମୁଁ କିଛି ବୁଝିପାରେନି, ଇଏ ସବୁ ବେଲା ଟାଟାରେ କ'ଣ ପାଇଁ ଆଣି ଖାଆନ୍ତି? ବଡ଼ ବଡ଼ ବେଲା କଢ଼ା ବସିକି ଖାଇବ ମୋ ମା।
ଆମ୍ବ ଦେଇକି ଟାଙ୍କୁରା ଯାଉଛୁ।
ଆମ ନସିବି ହିଁ ଟାଙ୍କୁରା ଖାଇ।
କେତେ ବେଲା ଜରା ତରକାରୀ ଟିକେ ଆଣିଏ।
ଜାଗାରେ ଯାଉ, ଆଉ ଯାହା ବଞ୍ଚିଲା ବେଲା ସବୁ ଉଠେଇ ନେଇ ପଳେଇ ଆସିବୁ। ମୁଁ ପୁଣି ଛୋଟ।
କଢ଼ା ଚାଟି ଖାଇଲେ।
ହଁ, ଖାଇଦେ, ହଁ ଖାଇଦେ।
ନା, ମୁଁ କଢ଼ା ଚାଟେନି।
ତ ଦେଖିପାରୁଥିବେ, ଜେଜେମାର ଛା ଲାଗିଯାଇଛି ସଫେଇ ଅଭିଯାନରେ। ମାନେ କେତେ ସାରା ପତ୍ର ଦେଖ, ମାନେ ଏଇଠି ଯେତିକି ଥିଲା ତାକୁ ସବୁ ଖରି ଖରିକି ଆଣି ଗୋଟେ ଜାଗାରେ ତାକୁ କାଣ୍ଡି କରିଦେଲାଣି। ଜେଜେମା, କିସ କରିବନି, ଜାଳିବୁ ନା କିସ ହେଲ?
ମୁଁ ଜାଳି।
ହେଲେ ଜେଜେମା, ଏଇଟା ତ ଧୂଆଁ ଦେନେ ହବ ନା?
ଏ ଦାଣ୍ଡ ଆଡି ଆଖି କେହି କରୁନାହାନ୍ତି।
ତୁ ପା କରିବୁ। ଜେଜେମା, ଏଇଟା ତ ସେ ଧୂଆଁ ଦେଲେ ଭଲ ହବ। ଜେଜେମା ଲୋ, ଜେଜେମା, ତତେ ଧୂଆଁ ତତେ ଧୂଆଁ ଦେବା ଏଇଟାର, ତୁ ଚାଲ।
ହଁ ବେ। ଏତେ ଗୁଡେ କଣ୍ଟା ତାକୁ ସବୁ ହଉଛି।
କଣ୍ଡା।
ହଁ, ଆଉ ଏ ସବୁ କଣ୍ଟା ଗୁଡା ଓଳି ପଡିଲା ପରା, ସବୁ ପରା କାଟିକି ସବୁ କତା ନାଶ କରିଦେଲା।
କାଇଲ ଦି କାନ୍ଦି ହେଇଥିଲା ଲାଭ ତୋର।
ଦି କାନ୍ଦି ଏନେ କିଛି ହବ, ସେ ଉପରକୁ ଯୋଉ ସେ ଚାପାରି ଗୋଟେ ଚାମ୍ପା ଆଇଲା, ଚାପାରି ଗୋଟେ ଆଇଥିଲା।
ହଉ, କେନେ ଗଲା?
ଚାପାରି ଗୋଟେ ଆଇଲା, ତା ସବୁ ଯାଇକି କାଟିକି ଝୁଲେଇ ଦେଇଯାଇଛି ପରା, ହେଇ କଣ୍ଟା ଗୁଡା ଓଳି ପଡିଲା।
କିଏ କାଣ୍ଟି ପକେଇଲା ଲୋ ତୋର?
ସେ ଜଡା ଆଉ କିଏ କାଟିବ?
ଏଇ ଲୋ।
ସେଇ ତା ଛଡା ଆଉ କେହି କାଟିବ?
ଏଇ ଲୋ।
ସେଇ ଗଛକୁ ଉଠୁଛି। ସେ ସବୁ କଣ୍ଡାକୁ କାଟୁଛି।
କାଟି ଦଉଛି।
ସବୁ କାଟି ଦଉଛି, ଗୋଟେ ନଡିଆ ରଖୁନି।
କାଇଲ କଣ୍ଡା ଏଇ ନାଇଁ।
ମିଗି ଏଇ ପରା ସବୁ କାଣ୍ଡି ହେଇଛି, ସବୁ ସୁନା କାଣ୍ଡି ହେଇଛି ସବୁ କଣ୍ଡା ସବୁ।
ଖସି ପଡୁଛି ଏ?
ହଁ, ସବୁ ଆଉ ଗଛ ଡାଳ କାଟିଦେଲେ ଆଉ କୋଉଠୁ ଆସିବ?
ହଁ, କୋଉଟା ହଁ, କେତେଟା ପଡିଛି।
ଏଇ ପରା ସବୁ ଏଇ କଣ୍ଟା ମାନେ କାଣ୍ଡି ହେଇଛି।
ଆଉ ସବୁ କାଟି ଖସି ପକେଇଛି ପରା।
ତା ଡାଳ କାଟିଦେଲେ ଆଉ ହବ ନା।
କେଉଁଠୁ ହବ? ହଁ, ନା ନା, ଠିକ।